କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ଦେଉଲତରାଠାରେ ଥିବା ପାର୍ବତୀଗିରି ବୃହତ ଜଳସେଚନ ପ୍ରକଳ୍ପ ଚାଷୀଙ୍କ କାମରେ ଆସୁନାହିଁ। କୋଟି କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଚାଷ ଜମିକୁ ପାଣି ଯାଇପାରୁନାହିଁ। ପ୍ରକଳ୍ପ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ତ୍ରୁଟିପୂର୍ଣ୍ଣ ପାଇପ୍ ଏବଂ ପଏଣ୍ଟଗୁଡ଼ିକ ଅନାବଶ୍ୟକ ଭାବେ ବିଛାଯାଇଥିବାରୁ ଢିପ ଏବଂ ମଧ୍ୟମ କିସମ ଜମିକୁ ଜଳସେଚିତ ହୋଇପାରୁନାହିଁ। ଫଳରେ ଶହ ଶହ ଏକର ଚାଷ ଜମି ଜଳସେଚିତ ନ ହୋଇ ପଡ଼ିଆ ପଡ଼ିଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଖରିଫ ଚାଷ ପାଇଁ ଚାଷୀମାନେ ତଳି ବୁଣିବାକୁ ବାହାରିଥିବା ବେଳେ ପାଣି ସମସ୍ୟା ଦେଖାଦେଇଛି। ପୁନଃ ସଠିକ୍ ସ୍ଥାନରେ ପାଇପ୍ ବିଛାଇବା ପାଇଁ ଚାଷୀମାନେ ଦାବି କରିଛନ୍ତି।
ଆମର ବହୁତ ଆଶା ଥିଲା, ଆମେ ଧାନ ଚାଷ କରିବୁ, ପନିପରିବା ଚାଷ କରିବୁ, ଆର୍ଥିକ ଉନ୍ନତି ହେବ। ମାତ୍ର ଆମେ ଦେଖୁଛୁ ବର୍ତ୍ତମାନ ସିଏ ଆମର ଚାଷୀମାନଙ୍କର କିଛି ସ୍ୱାର୍ଥରେ ଆଦୌ ଲାଗୁନାହିଁ।
ପଏଣ୍ଟ ଯେଉଁଟା ହେଇଛି ତା ଖାଲେ ଖାଲେ ପଏଣ୍ଟ ହେଇଛି, ଉଞ୍ଚ ଉପରେ ଜମାରୁ ପାଣି ଉଠୁନାହିଁ। ଆମେ ବହୁତ ଅସୁବିଧା ଭୋଗ କରୁଛୁ। ଅଫିସରମାନଙ୍କୁ ବହୁତ ଆମେ ରିକ୍ୱେଷ୍ଟ କରି କହିଲୁଣି, ସିଏ ତାଙ୍କର ଶୁଣୁନାହାନ୍ତି ନା କିଛି କରୁନାହାନ୍ତି। କହୁଛନ୍ତି ଆମର ନକ୍ସା ଯାହା ଅଛି ତା, ଆଉ ଆମର ପଏଣ୍ଟ ପାଇପ୍ ନାହିଁ ନା ଆମେ ପଏଣ୍ଟ ଆଉ ଉଠେଇ ପାରିବୁନି।
ଖାଲ ଜାଗାରେ ସବୁ ପଏଣ୍ଟ ହେଇଛି, ଆଉ ଯେଉଁ ପଏଣ୍ଟଟା ନଈରେ ହେଇଛି ସେ ନଈରୁ ଯେଉଁ ଟାଣୁନି ପାଣି। ଏଇ ନଈରେ ଏବେ ଶୁଖିଲା ପାଣି, ନଈରୁ ପାଣି ଖସିଗଲା ପରେ ଟାଙ୍କିରେ ପାଣି ନାହିଁ, ଯାହାଫଳରେ ପାଣି ଯାଉନି ନଈକି।
କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଖରସ୍ରୋତା ନଦୀରେ ନିର୍ମିତ ହୋଇଥିବା ପାର୍ବତୀଗିରି ବୃହତ ଜଳସେଚନ ପ୍ରକଳ୍ପ ନିର୍ମାଣ ହୋଇଥିଲେ ମଧ୍ୟ ଚାଷ ଜମିକୁ ଠିକ୍ସେ ପାଣି ଯୋଗାଇ ପାରୁନାହିଁ। ଫଳରେ ଶହ ଶହ ଏକର ଚାଷ ଜମି ପଡ଼ିଆ ପଡ଼ୁଛି। ତେବେ ଏଥିପ୍ରତି ପ୍ରକଳ୍ପ ଅଧିକାରୀ ଦୃଷ୍ଟି ଦେବା ଜରୁରୀ ହୋଇପଡ଼ିଛି। ଆଳିରୁ ନିରଞ୍ଜନ ବେହେରା, କଳିଙ୍ଗ ଟିଭି।